ଦ୍ବିତୀୟ ପର୍ଯ୍ୟାୟ ବନ୍ଦେ ଭାରତ ମିଶନରେ ଓଡ଼ିଶାକୁ ଆସିବ ତିନୋଟି ବିମାନ। ଆଜି ରାତି ୯ଟା ୧୫ରେ ଭୁବନେଶ୍ବରରେ ପହଞ୍ଚିବ ଦୁବାଇରୁ ଆସୁଥିବା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ଆଜି ଅପରାହ୍ନରେ ଦୁବାଇରୁ ଛାଡ଼ିଛି ବିମାନ। ଏହି ବିମାନରେ ଓଡ଼ିଶାକୁ ଆସିବେ ମୋଟ 149 ଜଣ ଯାତ୍ରୀ। ଦୁବାଇରୁ ସେମାନଙ୍କୁ ନିଜ ରାଜ୍ୟକୁ ଅଣାଯାଉଥିବାରୁ ଏହି ପଦକ୍ଷେପ ପାଇଁ ଯାତ୍ରୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପ୍ରବାସୀଙ୍କ ଫେରିବା ନେଇ ଦୁବାଇରେ ଅବସ୍ଥାପିତ ଭାରତୀୟ ବାଣିଜ୍ୟ ଦୂତାବାସ ଓ ସେଠାରେ ଥିବା ପ୍ରବାସୀ ଓଡ଼ିଆ ସମାଜ ସହାୟତା କରୁଛନ୍ତି। ସେପଟେ ଦୁବାଇ ଫେରନ୍ତାଙ୍କ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେହିପରି ଆସନ୍ତା 20 ତାରିଖରେ ମାଲେସିଆରୁ ଆଉ ଏକ ବିମାନ ଭୁବନେଶ୍ୱରକୁ ଆସିବ। ମେ 30ରେ ଆମେରିକାରୁ ଭୁବନେଶ୍ୱରକୁ ଉଡ଼ିବ ଏକ ସ୍ୱତନ୍ତ୍ର ବିମାନ। ବିଦେଶରେ ଫସିଥିବା ଭାରତୀୟଙ୍କୁ ନେଇ ଫେରିବ ବିମାନ। ମେ 22 ମଧ୍ୟରେ ବିଦେଶରୁ ଭାରତକୁ ଆସିବ 149ଟି ବିମାନ।
ବହୁତ ପ୍ରୋବ୍ଲେମରେ ଥିଲି, ବଟ୍ ଦେନ୍ ମୋତେ ମଝିରେ ଜାଣିବାକୁ ମିଳିଲା ଯେ ଆମର ଓଡ଼ିଆ ସମାଜ ଦୁବାଇ, ସେମାନେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିକି ଗୋଟେ ଫ୍ଲାଇଟ୍ ବ୍ୟବସ୍ଥା କରିଛନ୍ତି।
Thank you ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନଜୀ। ଆମେ ଲୋକ ଓଡ଼ିଶାରୁ ଆସିଛୁ, ଭୁବନେଶ୍ୱରରୁ। ଆଉ ଦୁବାଇରେ ଫସି ଯାଇଥିଲୁ, 3 ମାସ ପାଇଁ ବୁଲିବା ପାଇଁ ଭିଜିଟିଂରେ ଆସିଥିଲୁ। ଏବେ ଘରକୁ ଯାଉଛୁ, ବହୁତ ଖୁସି ଅଛୁ।
ଏଇ ଲକଡାଉନରେ ଫସି ଯାଇଥିଲୁ 3 ମାସ ହେଲାଣି, ବହୁତ ଅସୁବିଧାରେ ଇଏ କରୁଥିଲୁ। ଆମେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ୟୁଏଇର ସମାଜ ପ୍ରେସିଡେଣ୍ଟ ଅମିୟ ସାର୍ଙ୍କୁ ଆମେମାନେ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ। ସେମାନେ ଆମକୁ ଖୁବ୍ କମ୍ ସମୟରେ ଆମକୁ ଉଦ୍ଧାର କରିଛନ୍ତି ଦୁବାଇରୁ।
Thanks for our Chief Minister Naveen Patnaik and Dharmendra ji. हमको खुशी से और हैप्पीली सेफली जाने के लिए आपको many many धन्यवाद है।
ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ, ଧର୍ମେନ୍ଦ୍ର ପ୍ରଧାନ ଜୀ, ଆପଣଙ୍କର ଯେଉଁ ସହଯୋଗ, ଯେଉଁ ସହାନୁଭୂତି ଆମ ପାଇଁ, ଆମକୁ ବହୁତ ଭଲରେ ଆମେ ଖୁସି ଅଛୁ କି ଯେମିତି ସେଫ୍ଟି ଫ୍ଲାଇଟ୍ରେ ଯାଉଛୁ ଆଉ ଡାଇରେକ୍ଟ ଫ୍ଲାଇଟ୍ ଦୁବାଇରୁ ଭୁବନେଶ୍ୱର ପାଇଁ ହେଲା, ସେଥିପାଇଁ ଆମେ ବହୁତ ବହୁତ ଅଶେଷ।